தனியாளு நீ நம்ம பாரு. கொஞ்சம் நவந்தானா இங்க கோடி பேரு. மிரள போஸ்ட் எங்க விசிலு சத்தம் கேட்டு நல்லா வந்தா பாடு, நீ விசிலு கடி ஓட்டு.
ନମସ୍କାର। ଆପଣମାନେ ସେ ବିଜୟ ଥାଲାପତିଙ୍କର ଭିଡ଼ିଓ ଦେଖିଥିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ କ'ଣ କହିବି? ହେଲେ ସୁଦ୍ଧା ମୁଁ ଆସ ଟିକେ ଆଉ କଥାବାର୍ତ୍ତା ହେବ, ସେପରି ଟିକେ ପ୍ରଭୁଙ୍କ ନିକଟରେ ଆଉ ତାହାଙ୍କ ଆଉ ବିଷୟକୁ ନେଇଯିବା। ମୋର ପ୍ରିୟମାନେ, ଆଉ ସେ ହେଉଛନ୍ତି ପ୍ରଭୁଙ୍କର ଦାସ, ସେ ଆମର ଖ୍ରୀଷ୍ଟିଆନ ଲୋକ। ଯେହେତୁ ଆପଣମାନେ ଜାଣିଥିବେ, ସେ ବଲିଉଡ଼ ଅନେକ ଆକ୍ଟରମାନେ ଏହି ପ୍ରକାର ଆଉ ଅନେକ ସିନେମାରେ, ଟିଭିରେ, ମୋବାଇଲରେ ଆପଣମାନେ ଦେଖିଥିବେ, ଅନେକ ସିନେମା, ତାର କେତେ ଗୁଡ଼ିକ ସିନେମା ରହିଅଛି। ମୋର ପ୍ରିୟମାନେ, ଆଉ ସେଇ ଯେ ଆଉ ବିଜୟ ଥାଲାପତି ଏହି ତାମିଲନାଡ଼ୁରେ ସିଏ ମୁଖ୍ୟମନ୍ତ୍ରୀ ହେଇଅଛନ୍ତି। ମୋର ପ୍ରିୟମାନେ, ଏଠା ବି ଆଉ ବିଜେପି ନୁହେଁ, ଏଠା କଂଗ୍ରେସ ହେଇଅଛି। ମୋର ପ୍ରିୟମାନେ, ଯେତେବେଳେ କଂଗ୍ରେସ ଆଉ ଯେମିତି ଆଉ କଂଗ୍ରେସ ସରକାର ଆଉ ଯେଉଁ ପ୍ରକାର ଚଲାନ୍ତି, ଭଲ ହିଁ ଚଲାନ୍ତି। ମୋର ପ୍ରିୟମାନେ, ଯିଏ ଡବଲ ଇଞ୍ଜିନ୍ ଆସିଲା, ଏ ଡବଲ ଇଞ୍ଜିନ୍ ଲୋକମାନଙ୍କୁ ସବୁ ଟଡ଼ ମଡ଼ ହିଁ କରୁଅଛି। ମୋର ପ୍ରିୟମାନେ, କିନ୍ତୁ ତାମିଲନାଡ଼ୁରେ ତ ତାମିଲନାଡ଼ୁ ସରକାର ବହୁତ ଆଉ ଏହି ପ୍ରକାର ଆଗକୁ ବଢ଼ିବ, କିନ୍ତୁ ଓଡ଼ିଶାର ସରକାର ଦେଖିଲେ କିଛି ମଧ୍ୟ ନାହିଁ, ଖାଲି ଘର ଦୁଆର ଭଙ୍ଗାଭଙ୍ଗି, ଧର୍ମ ଧର୍ମ ନାଁରେ ବିରୋଧ, ଲୋକମାନଙ୍କୁ ତାଡ଼ନା, ଏହିପରି ଚାଲୁ ହିଁ ଥିବ। କିନ୍ତୁ ଦେଖନ୍ତୁ, ତାମିଲନାଡ଼ୁ, କେରଲା, ଅନ୍ୟ ଅନେକ ସହରରେ, ଅନ୍ୟ ଅନେକ ଦେଶରେ ଦେଖିଲେ ସେହିମାନେ ଆନନ୍ଦ ସହିତ ଜୀବନ କାଟୁଛନ୍ତି। ସେମାନେ ଏହିପରି ସମସ୍ୟାରେ, ଏହିପରି ଦିନ, ଏହିପରି ଯୁଗରେ ନାହାନ୍ତି। ସେମାନେ ଆଗକୁ ବଢ଼ୁଛନ୍ତି, ନିଜକୁ ଶିକ୍ଷିତ କରିକି ଆଗକୁ ଚାଲୁଛନ୍ତି। ଆମେମାନେ ଓଡ଼ିଶାରେ ଆଉ ଯିଏ ବଜରଙ୍ଗ କହିବ ଅଶିକ୍ଷିତ ମାନେ, ଆଉ ଯେଉଁମାନେ ନିଜକୁ ଏହି ପ୍ରକାର ଲୋକମାନେ ଅଛନ୍ତି, ଆଉ ସେଇମାନେ ଅଶିକ୍ଷିତ ହେଇ ସେଥିପାଇଁ ତ ଏପରି କାମ କରୁଛନ୍ତି। ମୋର ପ୍ରିୟମାନେ, ଦେଖନ୍ତୁ, ଅନେକ ବଲିଉଡ଼ ଆକ୍ଟର ଯାକ CM ଏହି ପ୍ରକାର ପଦ ପାଉଛନ୍ତି, ଜିତୁ ଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧାରଣ ନୁହନ୍ତି। ଯିଏ ତାହାଙ୍କୁ ବିଶ୍ୱାସ କରେ, ସେ ଆଉ ଅଧିକ ଚିଡ଼ି ଅଧିକ ହିଁ ଉଠିବ, ଅଧିକ ବଢ଼ିବ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ସେ ବିଜୟ ଥାଲାପତି ଦେଖିକି କେତେ ବିରୋଧ ମାନେ ଅନେକ ଛାନିଆ ହେଇଥିବେ, କେତେ ନ୍ୟୁଜ୍ କରିବା ଲୋକମାନେ କେତେ କଥା କହୁଥିବେ ଏ ଧର୍ମ ପରିବର୍ତ୍ତନର ଆଉ କରିବା ଲୋକ ଆଉ ସେ ମୁଖ୍ୟମନ୍ତ୍ରୀ ହେଲା, ଅନେକ ଗୁଡ଼ାକ ପ୍ରଶ୍ନର ଉତ୍ତର ଆସିଥାଏ। ଅନେକ ଲୋକମାନେ ଆଉ ଏହିପରି କମେଣ୍ଟ କରନ୍ତି ଅନେକ ଏହି ପ୍ରକାର ଭିଡ଼ିଓ ଦେଖିକି। ମୋର ପ୍ରିୟମାନେ, ଯେହେତୁ ଏହି ବିଷୟ ଯେ କାହିଁକି ହୋଇଅଛି, ଯେହେତୁ ଯଦି ଦେଶ ପାଇଁ ଗୋଟେ ଆଉ ଏହିପରି ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କୁ ଦୟା, ଆଉ ଯେମିତିକି ଆମର ଏହିପରି ଅଧିକ ଭାବରେ ଆମର ଓଡ଼ିଶା ବଢ଼ିବ, ଏଥିପାଇଁ ଯଦି ଓଡ଼ିଶାରେ ଭଲ ମୁଖ୍ୟମନ୍ତ୍ରୀ ଥିବ, ତାହେଲେ ଆମର ଡେଭଲପମେଣ୍ଟ ହେଇକି ଆଗକୁ ବଢ଼ିବ। ମୋର ପ୍ରିୟମାନେ, ଆଗକୁ ଚାଲିବ। କିନ୍ତୁ ଯେତେବେଳେ ଏହିପରି କାର୍ଯ୍ୟ କରିବେ, ତାହେଲେ ସେଇ ବିଷୟ ହେଇପାରିବ ନାହିଁ। ମୋର ପ୍ରିୟମାନେ, ଆପଣମାନେ ଦେଖିଥିବେ, ଜାଣୁଥିବେ ଯେ ଯେତେବେଳେ ଏହିପରି ଆଉ ଭଲ ଭଲ ମୁଖ୍ୟମନ୍ତ୍ରୀ ଆଉ ନବୀନ ଥିଲେ, ଆଉ ସେ ଆରାମସେ ସରକାର ଆନନ୍ଦ ସହିତ ଚଲାଉଥିଲେ। ମୋର ପ୍ରିୟମାନେ, ସେତେବେଳେ ଅନେକ ଧର୍ମ ନାଁ ନାହିଁ, କିଛି ନାଁ ନାହିଁ, କିନ୍ତୁ ଆଜି ଆଉ ବଦଳି ଯାଉଛି। କାହିଁକି? ଯେହେତୁ ଈଶ୍ୱରଙ୍କର ବାକ୍ୟ ନିହାତି ସଫଳ ହେବାକୁ ଯାଉଅଛି ଯେ ଜାତି ଜାତି ବିରୋଧ ଆଉ ସ୍ଥାନ ସ୍ଥାନ ଭୂମିକମ୍ପ ହେବ। ଆମେମାନେ ହେଉଅଛୁ, ଜାତି ଜାତି ବିରୋଧ ହେଉଅଛି। ଆଜି ଲୋକମାନେ ଆମର ଆଉ ଆଦିବାସୀମାନଙ୍କୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି। ଆଉ ଈଶ୍ୱରଙ୍କର ବାକ୍ୟ ଗୋଟେ ଗୋଟେ କରି ଆଉ ଏପରି ସଫଳ ହେଉଅଛି। ମୋର ପ୍ରିୟମାନେ, ସେଥିପାଇଁ ଆଜି ସେ ତାମିଲନାଡ଼ୁ ବିଷୟ କହୁଛି। ଏ ତାମିଲନାଡ଼ୁ ବିଷୟ ବିଜୟ ଥାଲାପତି ଯେମିତି ଆଉ ଜୟ କଲେ, ଆଉ ସେପରି ସେ ଏମିତି ସରକାର ଚଲାଇବ, ସେ ଆଗକୁ ଅଧିକ ଭାବରେ ବଢ଼ିବାକୁ ଚେଷ୍ଟା କରିବ, ଆନନ୍ଦ ସହିତ ସେ ସରକାର ଗଢ଼ିବ। ମୋର ପ୍ରିୟମାନେ, କିନ୍ତୁ ଆମର ଓଡ଼ିଶା ଲୋକମାନେ ଏମିତି ହିଁ ଟଡ଼ ମଡ଼ ହେଇକି ରହିବେ।
କିନ୍ତୁ ସେ ଏରିଆ ଲୋକମାନେ ଆନନ୍ଦ ସହିତ ସେମାନେ ରହୁଅଛନ୍ତି। ମୋର ପ୍ରିୟମାନେ, ଏହିପରି ସମସ୍ୟା, ଏହିପରି ଦିନଟିଏ ଉପସ୍ଥିତ ହୋଇଅଛି ଯେ ଆଉ ସମସ୍ତେ ଛାନିଆ ହେବେ, ଆମର ଖ୍ରୀଷ୍ଟିଆନମାନଙ୍କ ଆଉ ସଂଖ୍ୟା ବଢ଼ିଯିବ ଆଉ ଲୋକମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଯିବେ। ଏହିପରି ସମୟ ନିହାତି ପହଞ୍ଚୁଅଛି ଯେ ଆଜି ଲୋକମାନେ, କେତେ ଲୋକ ତ ବିରୋଧ କରନ୍ତି, କେତେ ଲୋକ ତ ସପୋର୍ଟ କରନ୍ତି। ଯେଉଁମାନେ ବିରୋଧ କରନ୍ତି, ଆଉ ଏହି ଲୋକମାନେ କିଛି ପାଇବେ ନାହିଁ, ଖାଲି ବିରୋଧ କରିବେ ଆଉ ସେଇମାନଙ୍କୁ କିଛି ମିଳିବ ନାହିଁ। ଯିଏ ସପୋର୍ଟ କରିବ ଆଉ ପ୍ରଭୁ ତାଙ୍କ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ସେଥିପାଇଁ ସେ ଭିଡ଼ିଓ ଦେଖିକି ମୁଁ ବହୁତ ଖୁସି ହେଲି ଯେ ଆମର ଖ୍ରୀଷ୍ଟିଆନ ଦଳ ଏହିପରି ଆଉ ଆଗକୁ ଚାଲନ୍ତୁ, ଏମିତି ଜିତନ୍ତୁ ବୋଲିକି ଆଶା ରହିଅଛି। ଆଉ ଆମର ଭାରତରେ ଯେତିକି ଖ୍ରୀଷ୍ଟିଆନିଟି ଅଛି, ଆଉ ଏମିତି ଲୋକମାନେ ଆଗକୁ ଚାଲିବା ପାଇଁ ଆଉ ପ୍ରଭୁ ନିହାତି ତାହାଙ୍କୁ ଉଠାନ୍ତୁ ଆଉ ନିହାତି ଆଗକୁ ଆଉ ଚାଲିପାରିବେ। ମୋର ପ୍ରିୟମାନେ, ଆପଣମାନେ ବି ଆଉ ସେଇ ଭିଡ଼ିଓକୁ ଦେଖି ଜାଣୁଥିବେ ଆଉ ଯେପରି ଧୁମଧାମ ଭାବରେ ଆନନ୍ଦ କରାଯାଉଛି, ତାହାଙ୍କର ନିଜର ଗୃହରେ ମଧ୍ୟ ଆନନ୍ଦ କରାଯାଉଛି। ଏହିପରି ତାମିଲନାଡ଼ୁରେ ଜିତିଛନ୍ତି। ମୋର ପ୍ରିୟମାନେ, ଏହି ପ୍ରକାର କଂଗ୍ରେସ ଆଉ ଯେଉଁ ପ୍ରକାର ନେତା ଆଉ ରାହୁଲ ଗାନ୍ଧୀ ସହିତ ସଂଯୁକ୍ତ ହେଲେ ଆଉ ଏମିତି ହେଇକି ସରକାର ଯେମିତି ଭଲରେ ଚଲାଇବେ, ଏହା ଆଶା ନେଇ ସେମାନେ ହେଇଛନ୍ତି। ମୋର ପ୍ରିୟମାନେ, ଯେହେତୁ ଆଜିକାଲି ସରକାର ଚଲାଇବା ଲୋକମାନେ କିଏ କିଏ ନିଜକୁ ଚୋର ଡକାୟତ ପରି ହେଉଛନ୍ତି, ସେଇମାନେ ବି ଅନେକ ଆଉ ତାଡ଼ନକାରୀ ସହିତ ମିଶୁଛନ୍ତି। ଆମର ଇଏ ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ହେଲେ? ଆଉ ସେଇମାନେ ଆମର ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଅନେକ ତଳି ଦେବା ପାଇଁ ଆଉ ବଜରଙ୍ଗ ସହିତ ମିଶୁଛନ୍ତି। ଏଥିପାଇଁ ତାର କ'ଣ ସରକାର ଠିକରେ ଚାଲୁନି, ସେମାନେ ବିଚାର କରିପାରୁନାହାନ୍ତି, ସେଥିପାଇଁ ତାର ସରକାର ଟଳମଳ ହେଉଛି। ମୋର ପ୍ରିୟମାନେ, ଆଉ ସେଥିପାଇଁ ଆଉ କିଛି ଉନ୍ନତ ନାହିଁ, ସବୁ ଉନ୍ନତ ହେଇଯାଉଛି ସବୁ ଏହିପରି। ଆଉ ବଡ଼ ବଡ଼ ଯେଉଁ ଦୋକାନ ବାଡ଼ି ଭାଙ୍ଗି ଦେଉଛନ୍ତି, ଘର ଗୁଡ଼ାକ ଭାଙ୍ଗି ଦେଉଛନ୍ତି। ଏ କି ସରକାର ଆଜ୍ଞା? ଆଜି ଅନେକ ଭୁବନେଶ୍ୱର ହଉ, ଛତିଶଗଡ଼ ହଉ, ଅନ୍ୟ ଅନେକ ସ୍ଥାନରେ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ କେତେ ଆଉ ହସ୍ପିଟାଲ ଥିଲେ ମଧ୍ୟ, ଅନେକ ଜାଗାରେ ଥିଲେ ମଧ୍ୟ, ଦୋକାନ ବାଡ଼ି କରିଥିଲେ ମଧ୍ୟ ଅନେକ ସରକାରର ଜାଗା ବୋଲିକି ଭାଙ୍ଗି ଦେଉଛି। ଏହିପରି ସମସ୍ୟା ଆଦି ଡବଲ ଇଞ୍ଜିନ୍ ସରକାରରେ ଦେଖିବାକୁ ଆପଣମାନେ ପାଇଥିବେ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ମୁଁ ଅନୁରୋଧ କରୁଛି, ଏମିତି ଲୋକମାନଙ୍କୁ ଆମେ ନ ଦେଇ ବରଂ ଆମେମାନେ ଯେଉଁ ଆଉ ଠିକ୍ ଠାକ୍ରେ ଚଲାଇବେ, ଆଗକୁ ବଢ଼ାଇବେ, ସେମିତି ଲୋକଙ୍କୁ ଦେବାକୁ ନିହାତି ଉଚିତ। ମୋର ପ୍ରିୟମାନେ, ଆଉ ଯେଉଁଭଳି ଆଜି ତାମିଲନାଡ଼ୁରେ ଥାଲାପଥି ଜିତିଲେ, ଆଉ ସେପରି ସେ ଖ୍ରୀଷ୍ଟଙ୍କର ସନ୍ତାନ ଆଗକୁ ଯେମିତି ହିଁ ଆଗକୁ ଚାଲିଥିବ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ନିହାତି ଆପଣମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।